ନିର୍ବାଚନ ପ୍ରଚାର ସମୟରେ ନେତାଙ୍କର ଅଜବ ବୟାନ। ବିଜେପି ପ୍ରାର୍ଥୀ ପ୍ରତ୍ୟାଶା ଦୁରାରାମ ବିଷ୍ଣୋଇ କହିଛନ୍ତି, ବିଧାୟକ ହେଲେ ଜନତାଙ୍କର ସବୁ କଷ୍ଟ ଦୂର ହୋଇଯିବ। ହରିୟାଣା ଫତେହାବାଦରେ ବିଜେପି ପ୍ରାର୍ଥୀ ପ୍ରତ୍ୟାଶା ଦୁରାରାମ ବିଷ୍ଣୋଇ ଜନତାଙ୍କ ପାଖରେ କିଛି ଏଭଳି ପ୍ରତିଶ୍ରୁତି ଦେଇଛନ୍ତି, ଯାହା ନିୟମ ବିରୋଧୀ। ପ୍ରତ୍ୟାଶୀ ଦୁରିରାମ ଜନତାଙ୍କୁ ଭରସା ଦେଇ କହିଛନ୍ତି, ଯଦି ସେ ବିଧାୟକ ହୋଇଯାଆନ୍ତି ତେବେ ମଦ୍ୟପାନ, ଶିକ୍ଷା, ଗାଡ଼ି ଚାଲାଣ ଏସବୁ ଛୋଟମୋଟ କଷ୍ଟ ଜନତାଙ୍କ ନିକଟରୁ ଦୂରେଇ ହୋଇଯିବ। ଯେତେବେଳେ ତମ ପୁଅ ବିଧାୟକ ହେବ, ଶିକ୍ଷା ସମସ୍ୟା ସହିତ ଦୁରାରାମ ବିଷ୍ଣୋଇ ଜନତାଙ୍କୁ ଚାଲାଣ ସମସ୍ୟା ଏବଂ ମଦ୍ୟପାନ କଷ୍ଟ ଦୂର କରିବା କଥା ଭାଷଣରେ କହିଥିଲେ, ଯାହା ପ୍ରଚାରର ନିୟମ ବିରୋଧୀ। ଦୁରାରାମ ବିଷ୍ଣୋଇ କଂଗ୍ରେସ ନେତା କୁଲଦୀପ ବିଷ୍ଣୋଇଙ୍କୁ ସମ୍ପର୍କୀୟ ଭାଇ। ନିକଟରେ ସେ ବିଜେପିରେ ଯୋଗ ଦେଇଥିଲେ। ବିଜେପି ପ୍ରାର୍ଥୀଙ୍କର ଏଭଳି ଅଜବ ବୟାନକୁ ନେଇ ବିରୋଧୀ ଶାସକ ଦଳକୁ କଟାକ୍ଷ କରିଛି।
आपसे मुझे यहाँ से विधायक बनाकर भेजोगे तो कोई नशे की बात है, एजुकेशन की बात है, कई लोगों ने कारण तंग करे, मोटरसाइकिल मोटर कार ले को चलान कर दे, ये छोटी मोटी दिक्कतें भाई। जब आपका भाई बेटा एमएलए बनेगा अपना आप खत्म हो जाएगी, कोई दिक्कत नहीं होनी।